Good morning Odisha. ଆଜି ଜାନୁଆରୀ 15 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମାଳଦ୍ୱୀପରୁ ସେନା ହଟାଇବାକୁ ଭାରତକୁ ଡେଡଲାଇନ୍ ଦେଲେ ମୁଇଜୁ ସରକାର। ଚୀନରୁ ଫେରିବା ପରେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜର ଭାରତ ବିରୋଧୀ ଏଜେଣ୍ଡାକୁ ମଜବୁତ କରିଛନ୍ତି। ଶନିବାର ମୁଇଜୁ ପରୋକ୍ଷରେ ଭାରତକୁ ନାଲି ଆଖି ଦେଖାଇଥିବା ବେଳେ ଆଜି ଆଉ ଏକ ଖବର ସାମ୍ନାକୁ ଆସିଛି। ମାଳଦ୍ୱୀପରୁ ଭାରତୀୟ ସେନା ହଟାଇ ନେବାକୁ ମୁଇଜୁ ସରକାର ଭାରତକୁ ଡେଡଲାଇନ୍ ଦେଇଛନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ଉପସ୍ଥିତି ହଟାଇବାକୁ ମୁଇଜୁ ସରକାର କହିଛନ୍ତି। ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଳଦ୍ୱୀପର ନେତାମାନେ ମୋଦିଙ୍କୁ କଟାକ୍ଷ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଭାରତର ଅଭିଯାନ ଅଭିଯୋଗ ପରେ ମାଳଦ୍ୱୀପ ଯଦିଓ ତିନି ମନ୍ତ୍ରୀ ନିଲମ୍ବିତ ହୋଇଥିଲେ, ହେଲେ ମୁଇଜୁ କିନ୍ତୁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବା ଜାରି ରଖିଛନ୍ତି। ନମ୍ବର 2, ଗୁଡ଼ି ଉଡ଼ାଇବା ପାଇଁ ନୂଆ ଗାଇଡ଼ଲାଇନ୍, ବିପଜ୍ଜନକ ମାଞ୍ଜା ସୂତା ବିକ୍ରି ଉପରେ ରୋକ। ଗୁଡ଼ି ଉଡ଼ାଇବା ପାଇଁ ଗାଇଡ଼ଲାଇନ୍, ବିପଜ୍ଜନକ ମାଞ୍ଜା ସୂତା ବିକ୍ରୟ କିମ୍ବା ବ୍ୟବହାର ଉପରେ ଲାଗିବ ରୋକ। ଗୁଡ଼ି ଉଡ଼ାଇବା ବେଳେ ନିୟମ ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ସାଧାରଣତଃ ସୂତାରେ ଗୁଡ଼ି ଉଡ଼ାଇବାକୁ ଦିଆଗଲା ଓଡ଼ିଶା ପୋଲିସର ପରାମର୍ଶ। ଟ୍ୱିଟ୍ କରି ସୂଚନା ଦେଲା ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଗୁଡ଼ି ଉଡ଼ାଇବା ବେଳେ ବିପଜ୍ଜନକ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଅପିଲ କରାଯାଇଛି। ବିପଜ୍ଜନକ ମାଞ୍ଜା ସୂତା ଲଗାଇ ଗୁଡ଼ି ଉଡ଼ାଇବାରୁ ନିବୃତ୍ତ କୁହାଯାଇଛି। ନମ୍ବର 3, ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟରେ ଅନେକ ସ୍ଥାନରେ କୁହୁଡ଼ି ଆଶଙ୍କା। ରାଜ୍ୟରେ ପୁଣି ବଢ଼ିଲା ଶୀତ। ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀକୁ ଖସିଥିବା ନେଇ ସ୍ଥାନୀୟ ସୂତ୍ରରୁ ସୂଚନା ମିଳିଛି। ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳର ତୁଷାରପାତ ଲାଗି ରହିଥିବା ନେଇ ଖବର ଆସିଛି। କୋରାପୁଟରେ ପାରଦ 9 ଡିଗ୍ରୀ ରହିଛି। ଏଠାରେ ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ କମ୍ ତାପମାତ୍ରା ରେକର୍ଡ ହୋଇଛି। ରାଣୀତାଲରେ 9.3 ଡିଗ୍ରୀ ରହିଛି। ଶନିବାର ତୁଳନାରେ ଏଠାରେ ତାପମାତ୍ରା ପାଖାପାଖି 3 ଡିଗ୍ରୀ ଖସି ଆସିଛି। କେନ୍ଦୁଝର, ରାଉରକେଲା ଓ ସୁନ୍ଦରଗଡ଼ରେ ତାପମାତ୍ରା 10 ଡିଗ୍ରୀ ରହିଛି। ସବୁ ସ୍ଥାନରେ ରାତି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ଖସିଯାଇଛି। ନମ୍ବର 4, ମଣିପୁର ଥୌବଲରୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। 6713 କିଲୋମିଟର ଯାତ୍ରା ଆରମ୍ଭ କଲେ ରାହୁଲ। ମଣିପୁର ଥୌବଲ ଜିଲ୍ଲାରୁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। 6713 କିଲୋମିଟର ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। 110ଟି ଜିଲ୍ଲାର 100 ଲୋକସଭା ଆସନ ଓ 337 ବିଧାନସଭା ଅଞ୍ଚଳ ଦେଇ ଗତି କରିବ ନ୍ୟାୟଯାତ୍ରା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଭାରତ ଯୋଡ଼ ନ୍ୟାୟଯାତ୍ରା 67 ଦିନ ଧରି ମାର୍ଚ୍ଚ 20 ଯାଏଁ ଚାଲିବ। ପୂର୍ବରୁ ପଶ୍ଚିମ ଭାରତକୁ ଯାତ୍ରା କରିବେ ରାହୁଲ ଗାନ୍ଧୀ। ଯାତ୍ରା ଆରମ୍ଭରୁ ବିଜେପିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଣିପୁର ଯାହା ହରାଇଛି, ତାକୁ ଫେରାଇ ଆଣିବ କଂଗ୍ରେସ ଏବଂ ମଣିପୁର ହେଉଛି ବିଜେପି ରାଜନୀତିର ଏକ ଉଦାହରଣ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ନମ୍ବର 5, କୋଭିଡ ସମୟରେ 40,000 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲା ବିଜେପି। ପୁଣି ଫେରିଲା କୋଭିଡ ପ୍ରସଙ୍ଗ। କୋଭିଡ ସମୟରେ ରାଜ୍ୟର 40,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସରକାରଙ୍କ ଲୋକାଲ ଫଣ୍ଡ ଅଡିଟ୍ରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ସମୟରେ ରାଜ୍ୟ କରୋନା ବିରୋଧରେ ଲଢ଼େଇ କରୁଥିଲା, ସେତେବେଳେ ରାଜ୍ୟ ସରକାର ଲୁଟ୍ କରୁଥିବା ଅଭିଯୋଗ ଆଣିଛନ୍ତି ମନୋଜ ମହାପାତ୍ର। ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରାଞ୍ଚଳରେ ଖର୍ଚ୍ଚ ହୋଇଥିବା 40,000 କୋଟି ଟଙ୍କାର ୟୁସି ନାହିଁ। ଦୁର୍ନୀତି ଓ ଅନିୟମିତତା ଯୋଗୁଁ ସବୁ ବ୍ଲକକୁ 400 କୋଟିରୁ ଅଧିକ ଫାଇନ୍ ହୋଇଛି। କିନ୍ତୁ ରାଜ୍ୟ ସରକାର ଏସବୁ ଆଦାୟ କରୁନଥିବା ବିଜେପି ଅଭିଯୋଗ କରିଛି। ନମ୍ବର 6, ଲୋୟର ପିଏମ୍ଜିରେ ପୁଣି ଗର୍ଜିବେ ଶିକ୍ଷକ। ତିନି ଦଫା ଦାବିରେ ଜାନୁଆରୀ 29ରୁ ଆନ୍ଦୋଳନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି, ଦାବି ପୂରଣ ନେଇ ପୂର୍ବରୁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘ ଦାବି କରିଛି, ଠିକା କର୍ମଚାରୀଙ୍କୁ 6 ବର୍ଷ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏହା ସହ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ନମ୍ବର 7, ଆମେରିକାରେ ଜୟ ଶ୍ରୀରାମ ନାରା। ବିଭିନ୍ନ ସ୍ଥାନରେ ହିନ୍ଦୁ ସମ୍ପ୍ରଦାୟର ପାଳୁଛନ୍ତି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଆଉ ସପ୍ତାହେ। ଏହା ପୂର୍ବରୁ ସାରା ବିଶ୍ୱରେ ଭାରତୀୟମାନେ ଏହି ଐତିହାସିକ ଘଟଣାକୁ ବିଭିନ୍ନ ଉପାୟରେ ପାଳନ କରିବା ଆରମ୍ଭ କରିଛନ୍ତି। ଆମେରିକାର ଭାରତୀୟମାନେ ଶନିବାର ନ୍ୟୁଜର୍ସିର ଏଡିସନରେ ଏକ ବିଶାଳ କାର୍ ରାଲିରେ ଆୟୋଜନ କରିଥିଲେ।
ଏହି ରାଲିରେ ପ୍ରାୟ 350ଟି କାର୍ ସାମିଲ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହିନ୍ଦୁ ସମ୍ପ୍ରଦାୟବାସୀ ହାତରେ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ଥିବା ପତାକା ଧରି ବା ସହ ଜୟ ଶ୍ରୀରାମ ନାରା ଦେଉଥିବା ଦେଖିବାକୁ ମିଳିଛି। ସେହିପରି ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ଆମେରିକାର ମେରିଲ୍ୟାଣ୍ଡରେ ବିଶ୍ୱ ହିନ୍ଦୁ ପରିଷଦର କର୍ମୀ ଟେସ୍ଲା ମ୍ୟୁଜିକାଲ ଲାଇଟ୍ ଶୋର ଆୟୋଜନ କରିଛନ୍ତି। ନମ୍ବର 8, ଭାରତ ଚୀନ ବିବାଦ ଭିତରେ ଭାରତର ବଡ଼ ବୟାନ। ବୈଦେଶିକ ମନ୍ତ୍ରୀ କହିଲେ, ସୀମାରେ ସ୍ଥିତି ସୁଧାର ନ ଆସିବା ଯାଏଁ ଭାରତ ଚୀନ ମଧ୍ୟରେ ସ୍ଥିର ସମ୍ପର୍କ ଅସମ୍ଭବ। ଦୀର୍ଘଦିନ ଧରି ଭାରତ ଚୀନ ମଧ୍ୟରେ ଚାଲିଛି ସୀମା ବିବାଦ। ଏହା ଭିତରେ ପୁଣି ଥରେ ଭାରତ ବଡ଼ ବୟାନ ଜାରି କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତି ଭାରତର ଆଭିମୁଖ୍ୟ କ'ଣ ସେ କଥା ପୁଣି ସ୍ପଷ୍ଟ କରିଛନ୍ତି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ସୀମା ବିବାଦ ପାଇଁ ଚୀନ ଦାୟୀ। ଭାରତର ସୀମାରେ ଚୀନ ସେନାକୁ ଅନୁପ୍ରବେଶ ବିବାଦର ମୁଖ୍ୟ କାରଣ। ଯେଉଁ ପର୍ଯ୍ୟନ୍ତ ସୀମା ବିବାଦର ସମାଧାନ ହୋଇନି ବା ସୀମାରେ ସ୍ଥିରତା ଆସିନି, ସେ ପର୍ଯ୍ୟନ୍ତ ଦୁଇ ଦେଶରେ ସମ୍ପର୍କ ସୁଧାର ଆସିବା ସମ୍ଭବ ନୁହେଁ। ଚୀନର ଦୋମୁହାଁ ନୀତିକୁ ଭାରତ ଆଦୌ ଗ୍ରହଣ କରିବନି। ସୀମା ବିବାଦ ଭିତରେ ଚୀନ ସହ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତ ଆଗ୍ରହୀ ନୁହେଁ। ନମ୍ବର 9, ଭାରତ ବିରୋଧୀ ବୟାନ ପରେ ପ୍ରତିଦିନ 8 କୋଟିରୁ ଅଧିକ ଟଙ୍କାର କ୍ଷତି ସହୁଛି ମାଳଦ୍ୱୀପ। ଭାରତ ବିରୋଧୀ ବୟାନ ଦେବା ପରେ ସମସ୍ୟା ଘେରରେ ମାଳଦ୍ୱୀପ। କିଛି ଦିନ ହେବ ବୟକଟ୍ ମାଳଦ୍ୱୀପ ଟ୍ରେଣ୍ଡ ଚାଲିଛି। ଏହା ଭିତରେ ଦେଶକୁ ସହିବାକୁ ପଡ଼ିଛି କୋଟି କୋଟି ଟଙ୍କାର କ୍ଷତି। ମିଳିଥିବା ସୂଚନା ଅନୁସାରେ ମାଳଦ୍ୱୀପ ପ୍ରତିଦିନ 8 କୋଟି 64 ଲକ୍ଷ ଟଙ୍କା କ୍ଷତି ସହୁଛି। ପ୍ରତିଦିନ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଦେଶ। ପରିସ୍ଥିତି ଏଭଳି ହେଲାଣି କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ମାଳଦ୍ୱୀପ ଏବେ ଯାତ୍ରା ଖର୍ଚ୍ଚକୁ ଅଧା କରିଛି। ତଥାପି ଭାରତୀୟ ସେଠାକୁ ଯିବା ବଦଳରେ ଲକ୍ଷାଦ୍ୱୀପ କିମ୍ବା ଅନ୍ୟ ଟୁରିଷ୍ଟ ପ୍ଲେସ୍କୁ ଯାଉଛନ୍ତି। ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ 44,000 ପରିବାର ଉପରେ ସଙ୍କଟ ଆସିଛି। ସବୁଠୁ ବଡ଼ କଥା ହେଉଛି, ଅନଲାଇନ୍ ଫର୍ମାଟରେ ଭାରତୀୟ ପର୍ଯ୍ୟଟକ ମାଳଦ୍ୱୀପ ସର୍ଚ୍ଚକୁ ମଧ୍ୟ କମ୍ କରିଛନ୍ତି। ନମ୍ବର 10, 100 ଦିନ ପୂରିଲା ଇସ୍ରାଏଲ ହମାସ ଯୁଦ୍ଧ, 24,000 ନାଗରିକଙ୍କ ମୃତ୍ୟୁ, 19 ଲକ୍ଷ ଲୋକ ବାସହରା। 100 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଯୁଦ୍ଧ। ଗତ 7 ଅକ୍ଟୋବରରୁ ଗାଜାରେ ଜାରି ରହିଥିବା ଯୁଦ୍ଧ ଜାନୁଆରୀ 14ରେ 100 ଦିନରେ ପହଞ୍ଚି ଯାଇଛି। ସମୟ ଗଡ଼ୁଛି, ହେଲେ ବର୍ତ୍ତମାନ ଯୁଦ୍ଧର ସମାପ୍ତିର କୌଣସି ଚିହ୍ନବର୍ଣ୍ଣ ନାହିଁ। ଅସ୍ତ୍ରବିରତି ପରିବର୍ତ୍ତେ ଇସ୍ରାଏଲ ଗାଜା ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି। ଗୋଟିଏ ଦିନ ପୂର୍ବରୁ ଶନିବାର ଏହି ଆକ୍ରମଣରେ 135 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 312 ଜଣ ଆହତ ହୋଇଥିଲେ। 100 ଦିନ ଧରି ଚାଲିଥିବା ଯୁଦ୍ଧରେ ମୃତ୍ୟୁବରଣ କରିଥିବା ମୋଟ ଲୋକଙ୍କ ସଂଖ୍ୟା 24,000 ଅତିକ୍ରମ କରିଛି। ସେଥିମଧ୍ୟରୁ 8,000 ସୈନ୍ୟ ନିହତ ହୋଇଥିବା ବେଳେ ଯୁଦ୍ଧ ବିମାନ ନିହତ ହୋଇଥିବା ବେଳେ 16,000 ସାଧାରଣ ନାଗରିକ ମୃତ୍ୟୁ ଘଟିଛି। ଏହି ସାଧାରଣ ଲୋକଙ୍କ ମଧ୍ୟରେ 8% ମହିଳା ଏବଂ ଶିଶୁ ମଧ୍ୟ ଅଛନ୍ତି। ନମ୍ବର 11, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜାନୁଆରୀ 17କୁ ସରକାରୀ ଛୁଟି ଘୋଷଣା। ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରକଳ୍ପ ହେବ ଓଡ଼ିଆ ଅସ୍ମିତାର ଅନନ୍ୟ ନିଦର୍ଶନ। ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟର ପ୍ରତୀକ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ନମ୍ବର 12, କୃଷକ ଏବଂ କରଦାତାଙ୍କୁ ମିଳିବ ଆଶ୍ୱସ୍ତି, ଜନତାଙ୍କ ପାଇଁ କ'ଣ ରହିବ ଉପହାର, ବିଶେଷଜ୍ଞଙ୍କ ଖୁଲାସା। ବର୍ତ୍ତମାନ ସାଧାରଣ ବଜେଟ୍ ପାଇଁ ମାତ୍ର 15 ଦିନ ବାକି ଅଛି। ଏହା ପୂର୍ବରୁ ବଜେଟରେ ମିଳୁଥିବା ଆଶ୍ୱସ୍ତି ଏବଂ ଉପହାର ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2ରେ ମଧ୍ୟବର୍ତ୍ତୀ ବଜେଟର ଉପଭୋକ୍ତା ତଥା ଗ୍ରାମୀଣ ଅର୍ଥନୀତିକୁ ବୃଦ୍ଧି କରିବା ବ୍ୟତୀତ ମୁଦ୍ରାସ୍ଫୀତି ହ୍ରାସ କରିବା ପାଇଁ ପଦକ୍ଷେପ ଜାରି ରଖିବେ। ଉପଭୋଗକୁ ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ଲୋକଙ୍କ ହାତରେ ଅଧିକ ଟଙ୍କା ଦେବା ଏବଂ ମାନକ ରିହାତି ବୃଦ୍ଧି କରି ଲୋକଙ୍କ ଉପରେ ଟ୍ୟାକ୍ସ ବୋଝ ହ୍ରାସ କରିବା। ଅନ୍ୟ ଏକ ପ୍ରସ୍ତାବ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ ଅଧୀନରେ ପାଣ୍ଠି ବୃଦ୍ଧି ଏବଂ କୃଷକମାନଙ୍କୁ ଅଧିକ ଦେୟ ସହିତ ଜଡ଼ିତ। ନମ୍ବର 13, ଭାରତୀୟ ସଶସ୍ତ୍ର ବାହିନୀ ଦୁନିଆର ସର୍ବୋତ୍ତମ ଶକ୍ତି, କହିଲେ ବାୟୁସେନାର ମୁଖ୍ୟ। ସାମଗ୍ରିକ ଚ୍ୟାଲେଞ୍ଜର ମୁକାବିଲା ପାଇଁ ସମୟ ସହିତ ନିଜକୁ ପରିବର୍ତ୍ତନ କରିଛନ୍ତି ଭାରତୀୟ ସଶସ୍ତ୍ର ବାହିନୀ। ଅଷ୍ଟମ ସଶସ୍ତ୍ର ବାହିନୀ ପୂର୍ବତନ ସେବାୟତ ଦିବସ ଅବସରରେ ସମ୍ବୋଧିତ କରି ଏକଥା କହିଛନ୍ତି ବାୟୁସେନା ମୁଖ୍ୟ ମାର୍ଶଲ VR Choudhury. ସେ କହିଛନ୍ତି ଯେ ପୂର୍ବତନ ସେନାବାହିନୀର ଉତ୍ସାହ, ନେତୃତ୍ୱ ଏବଂ ଦୂରଦୃଷ୍ଟି ଆଜିର ସଶସ୍ତ୍ର ବାହିନୀର ମୂଳଦୁଆ ପକାଇଛି।
ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଥିବା ମନକସା କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର, ଏହି ତିନି ସେନାର ବିଭିନ୍ନ ବରିଷ୍ଠ ଅଧିକାରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 14, ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିବେ ୟୁବରାଜ ସିଂ, ନିଜର ଫ୍ୟୁଚର ପ୍ଲାନ୍ କହିଲେ ବିଶ୍ୱକପ୍ ବିଜେତା। ପୁଣି ଥରେ ଭାରତୀୟ ଦଳକୁ ଫେରିବାକୁ ଚାହୁଁଛନ୍ତି ସିକ୍ସର କିଙ୍ଗ ୟୁବରାଜ ସିଂ। କ୍ରିକେଟରୁ ବିଦାୟ ନେବା ପରେ ପୁଣି ଥରେ ଟିମ୍ ଇଣ୍ଡିଆ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ଭାରତର ବିଶ୍ୱକପ୍ ବିଜେତା। ଆଇସିସି ଟୁର୍ଣ୍ଣାମେଣ୍ଟରେ ଦଳକୁ ଜିତାଇବା ପାଇଁ ସେ ନିଜ କାନ୍ଧରେ ଦାୟିତ୍ୱ ନେବା ପାଇଁ ଆଗଭର ହୋଇଛନ୍ତି। ବାରମ୍ବାର ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତର ପରାଜୟକୁ ଗ୍ରହଣ କରି ନପାରି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ୟୁବରାଜ ସିଂ। ଏନେଇ ୟୁବରାଜ କହିଛନ୍ତି ଯେ ଆମେ 2013 ପରେ ଅନେକ ଫାଇନାଲ ମ୍ୟାଚ୍ ଖେଳିଛୁ, କିନ୍ତୁ କୌଣସି ଟ୍ରଫି ହାତେଇବାରେ ସଫଳ ହୋଇନାହୁଁ। ତେଣୁ ଏହା ଉପରେ ଆମକୁ ନିଶ୍ଚୟ କାମ କରିବାକୁ ପଡ଼ିବ। ନମ୍ବର 15, କଂଗ୍ରେସକୁ ବଡ଼ ଝଟକା, ଇସ୍ତଫା ପରେ ଶିବସେନାର ସାମିଲ ହେଲେ ମିଲିନ୍ଦ ଦେଓରା। କଂଗ୍ରେସ ଛାଡ଼ି ଶିବସେନାରେ ସାମିଲ ହୋଇଛନ୍ତି ମିଲିନ୍ଦ ଦେଓରା। ରବିବାର ସକାଳେ ଇସ୍ତଫା ଦେବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ ମିଲିନ୍ଦ। ଆଉ ଏହାପରେ ଔପଚାରିକ ଭାବରେ ଶିବସେନାର ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ପାର୍ଟିର ଅନେକ ବରିଷ୍ଠ ନେତା ସାମିଲ ରହିଥିଲେ। ମିଲିନ୍ଦ ଦେଓରାଙ୍କ ଇସ୍ତଫା ସହ ଦେଓରା ପରିବାରର କଂଗ୍ରେସର 55 ବର୍ଷର ସମ୍ପର୍କ ଭିନ୍ନ ହୋଇଛି। ମିଲିନ୍ଦଙ୍କ ବାପା ମୁରଲୀ ଦେଓରା କଂଗ୍ରେସର ଜଣେ ବଡ଼ ନେତା ଥିଲେ। ନିଜ ବାପାଙ୍କୁ ଅନୁସରଣ କରି ସେ ମଧ୍ୟ କଂଗ୍ରେସରେ ନିଜର ରାଜନୈତିକ କ୍ୟାରିୟର ଗଢ଼ିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।